ଦେଖନ୍ତୁ, ଶିଶୁ ଭବନର ଏଇ ବିଲ୍ଡିଂ ପାଇଁ ଯେଉଁ ଆମର ଲଢ଼େଇ ଜାରି ଥିଲା, ବିଧାନସଭା ଭିତରେ ବି ଆପଣମାନେ ଦେଖିଥିବେ, ବାହାରେ ମଧ୍ୟ ରିଭ୍ୟୁ ବି ହେଉଥିଲା। ଏଇ ବିଲ୍ଡିଂଟା ବହୁତ ଦିନ ହେଲାଣି ତିଆରି ହେଇକି ରଖାହେଇଛି 1.5 ବର୍ଷରୁ ଉପରକୁ। ଆଜିକା ଡେଟ୍ରେ ଏଇ ବିଲ୍ଡିଂର ଉଦ୍ଘାଟନ କରାହେଲା, ଆମେ ବହୁତ ଖୁସି। ଏବେ ବି ମଧ୍ୟ ଗୋଟେ କ୍ୱେଶ୍ଚନ ମାର୍କ ରହୁଛି କି ଯେଉଁ ଡକ୍ଟର ଆଉ ନର୍ସ ଆଉ ସପୋର୍ଟ ଷ୍ଟାଫ୍, ସେଇଟା ବି ପୁରା କରାହେଇନି ଏପର୍ଯ୍ୟନ୍ତ। ତାକୁ ତୁରନ୍ତ କରିକି ଯାହା ଯାହା ଇକ୍ୱିପମେଣ୍ଟ ଦରକାର।
ଡକ୍ଟରମାନଙ୍କ ପାଇଁ କରିଦିଆଗଲା, ରେସିଡେଣ୍ଟ ଡକ୍ଟରମାନଙ୍କ ପାଇଁ କରିଦିଆଗଲା hostel,
ହଁ, ମାନେ ହଷ୍ଟେଲଟା କରାହେଇଛି ରେସିଡେଣ୍ଟ ଡକ୍ଟର୍ସ ମାନଙ୍କ ପାଇଁ, ପ୍ଲସ୍ ଏଇଟା ଫୁଲି ଅପରେଟ୍ କରିବା ପାଇଁ, ଯୋଉ ଚାଲିବା ପାଇଁ ଫୁଲ୍ ଫ୍ଲେଜେଡ୍ ଯେତିକି ପୋଷ୍ଟ ଡକ୍ଟରର, ନର୍ସର, ଅଲଗା ସପୋର୍ଟ ଷ୍ଟାଫର ଆଉ ଇକ୍ୱିପମେଣ୍ଟ ଦରକାର, ସେଟା ଏବେ ଆରମ୍ଭ ହେଇଛି, ସେଟା ସରିନି।
nursing staff and okay.
ତାକୁ ଜଲ୍ଦି ତୁରନ୍ତ କରାଯାଉ ବୋଲି ସେଟା ବି ମଧ୍ୟ ଆମେ ଚାହୁଁଛୁ, କଟକବାସୀ ଚାହୁଁଛନ୍ତି ଏ ହସ୍ପିଟାଲଟା 100% ଫୁଲ୍ ଫ୍ଲେଜେଡ୍ ଷ୍ଟ୍ରେନ୍ଥ ହିସାବରେ ଜଲ୍ଦି ଫଙ୍କସନ କରୁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆୟୁଷ୍ମାନ ଭାରତ ଦୀର୍ଘ ବର୍ଷ ଧରି କେବଳ ଓଡ଼ିଶା ହାତଗଣତି ରାଜ୍ୟ ଭିତରେ ଗୋଟିଏ ରାଜ୍ୟ ଥିଲା ଯେଉଁଟାକି ଲାଗୁ କରୁନଥିଲା, ବର୍ତ୍ତମାନ ଲାଗୁ କରାଗଲା। କିଭଳି ଦୃଷ୍ଟିରେ ଦେଖୁଛନ୍ତି ପୂର୍ବତନ ରାଜ୍ୟ ସରକାରଙ୍କର BSKY ତା ବଦଳରେ ଆୟୁଷ୍ମାନ ଭାରତ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଜି ଏ ଗଭର୍ଣ୍ଣମେଣ୍ଟ ତ କାଲି ସେ ଗଭର୍ଣ୍ଣମେଣ୍ଟ। କିନ୍ତୁ ଯୋଉ ସ୍କିମ୍ ଗୁଡାକ ଯେକୌଣସି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଇମ୍ପ୍ଲିମେଣ୍ଟ କରାଯାଏ, ସେଇ ସ୍କିମ୍ ଗୁଡାକ ପ୍ରତ୍ୟେକ ଭାରତର ପ୍ରତ୍ୟେକ ଷ୍ଟେଟକୁ, ରୁରାଲ ଅର୍ବାନ ଏରିଆ ସବୁ ଜାଗାରେ ପ୍ରତ୍ୟେକ ନାଗରିକ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଇ ସ୍କିମ୍ଟା ଯାହା ଆପଣ କହିପାରିବେ ପଲିଟିକ୍ସ କି ଯାହା ଦ୍ୱାରା 6-7 ବର୍ଷ ହେଇଗଲାଣି ଆମ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନଥିଲା, ଆଜି ସେଟା ଇମ୍ପ୍ଲିମେଣ୍ଟ ହେଇଛି। ତ ଏଇ ସ୍କିମ୍ଟା କେମିତି ସମସ୍ତେ ଉପକୃତ ହେଇପାରିବେ, ଯୋଉ ଯୋଉ ବେନିଫିଟ୍ ଥିଲା ପ୍ରିଭିୟସ୍ କାର୍ଡରେ ସେଇ ବେନିଫିଟଟା ଟ୍ରାନ୍ସଫର ହେବା ଦରକାର। ତା ସାଙ୍ଗରେ ଏବେ ଯୋଉ ମେଜର ଚ୍ୟାଲେଞ୍ଜ ହେଲା ଟ୍ରାନଜିସନ ପିରିୟଡ, ଏବେ ବିଜୁ କାର୍ଡ ବି ଚାଲୁଛି, ଆୟୁଷ୍ମାନ କାର୍ଡ ଆସିଲା, ତ ଯୋଉ ନୂଆ କାର୍ଡ ଯୋଉ ନେଇକି ଲୋକମାନେ ଯିବେ ହସ୍ପିଟାଲ, ହସ୍ପିଟାଲ ମାନଙ୍କୁ ସମସ୍ତଙ୍କୁ ଆଦେଶ ଦେବାର ଆବଶ୍ୟକତା ଅଛି କି ଲୋକ କେହି ହଇରାଣ ନ ହୁଅନ୍ତୁ ଟ୍ରାନଜିସନ ପିରିୟଡରେ। ସମସ୍ତେ ଆସିଲେ ମାନେ ଆଧାର କାର୍ଡ ନେଇକି ପୁରୁଣା କାର୍ଡ ଦେଖେଇଲେ ମାନେ ତାକୁ ଆଡମିସନ କରିକି ଆରମ୍ଭ କରନ୍ତୁ ଆୟୁଷ୍ମାନ ଯୋଜନାରେ। ଆଉ ଯୋଉ ଗୋଟିଏ କ୍ୱେଶ୍ଚନ ମାର୍କ ପୁଣି ରହିଯାଇଛି ଟିକେ 70 ବର୍ଷରୁ ଅଧିକ, ସେଇଟା ମଧ୍ୟ ଆମର ଡିମାଣ୍ଡ ଜାରି ରହିବ କି ରିଟାୟାରମେଣ୍ଟ ପରେ 60 ବର୍ଷରୁ ଅଧିକ ଯିଏ ହେଇଗଲେ ସମସ୍ତଙ୍କୁ ଦିଆଯାଉ ବେନିଫିଟ, କେବଳ 70 ଏଜ୍ଟା ଲିମିଟ ନ କରାଯାଉ। ଆମେ ଚାହିଁବା ପ୍ରତ୍ୟେକ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ଏହାର ବେନିଫିଟଟା ନିଅନ୍ତୁ।
Okay, thank you.
ଧନ୍ୟବାଦ।